ହାଇ ସାଙ୍ଗମାନେ, ମମତା କିଚେନକୁ ମୁଁ ଆଜି କଳିଜା କରଟ ତରକାରୀ କଷା କରିକି ଦେଖାଉଛି। ଦେଖନ୍ତୁ, ଅଧ କେଜି କଳିଜା କରଟ ନେଇଛି। ତା ପାଇଁ ଟମାଟୋ, କଟା ଟମାଟୋ ଗୋଟେ ନେଇଛି, 2ଟା ପିଆଜ ଛୋଟ ଛୋଟ କାଟି ଦେଇଛି। ତା ପାଇଁ ପରଜିବା ପାଇଁ ଲବଙ୍ଗି, ଅଳେଇଚ, ଡାଲଚିନି, ତେଜପତ୍ର ନେଇଛି। ଏବେ ଆସନ୍ତୁ ଗ୍ୟାସ୍ ଅନ୍ କରିଦେବା। ଏବେ ଗ୍ୟାସ୍ ଅନ୍ କରିଦେଇଛି। କଡ଼େଇ ଗରମ ହେବା ପାଇଁ ଦେବା। କଡ଼େଇ ଗରମ ହେଇସାରିଲା ପରେ ତାକୁ ଯେମିତି କରାହେବ ମୁଁ ଦେଖାଉଛି, ଆସନ୍ତୁ। ଏବେ କଡ଼େଇ ଗରମ ହେଇସାରିଲା, ଆକୁ ସୋରିଷ ତେଲ ପକାଇବା। ସୋରିଷ ତେଲ ଥିଲେ ସୋରିଷ ତେଲ ପକାଇବା, ନାହିଁ ତ ଫ୍ରିଡ଼ମ୍ ତେଲ, ଯେଉଁ ତେଲ ତୁମେ ଖାଉଛ ସେ ତେଲରେ କରିପାରିବ। ଏବେ ଦେଖନ୍ତୁ, କଡ଼େଇ ଗରମ ହେଇସାରିଲା। ଏବେ କଲର୍ ପାଇଁ ଟିକେ ଚିନି ପକାଇଦେବା, ଭଲ କଲର୍ ଆସିବ। ଏବେ ଏଥିରେ ଅଳେଇଚ ପକାଇଦେବା, ଲବଙ୍ଗି, ଅଳେଇଚ, ଡାଲଚିନି ପକାଇଦେବା, ଲବଙ୍ଗି ସବୁ ପକାଇଦେବା ମସଲା। ଏବେ ଜିରା ଟିକେ ପକାଇଦେବା, ସେଥିରେ ପିଆଜ ସବୁ ପକାଇଦେବା। ଆକୁ ଭଲ ଭାବରେ ଟିକେ ଫ୍ରାଏ କରିଦେବା, ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଫ୍ରାଏ କରିଦେବା। ଦେଖନ୍ତୁ, ତୁମେ ଯେତିକି ତେଲ ଖାଉଛ ସେତିକି ତେଲରେ କରିପାରିବ। ତାକୁ ଭଲ ଭାବରେ ଗୋଲ୍ଡ କଲର୍ ଆଇଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଏଥିରେ ଗୋଟେ ଶୁଖିଲା ଲଙ୍କା ପକାଇଦେବା। ଏବେ ଗୋଟେ ଶୁଖିଲା ଲଙ୍କା ପକାଇଦେବା। ଦେଖନ୍ତୁ, ଟିକେ କଲର୍ ଚେଞ୍ଜ ହେଲାଣି। ଏବେ ଅଦା ରସୁଣ ପକାଇଦେବା। ଏବେ ଦେଖନ୍ତୁ, ଗୋଲ୍ଡ କଲର୍ ହେଇଗଲା ଟିକେ। ଏବେ ଅଦା ରସୁଣ ପକାଇଦେବା ଏଥିରେ। ଆକୁ ଟିକେ ବାସ୍ନା ଗଲା ପର୍ଯ୍ୟନ୍ତ ଫ୍ରାଏ କରିଦେବା। ଦେଖ, ଏବେ ଆକୁ ବାସ୍ନା ଗଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିଦେବା। କଞ୍ଚା ବାସ୍ନାରେ ପକାଇଲେ କଞ୍ଚା ବାସ୍ନା ଆସିବ। ଆକୁ ଭଲ ଭାବରେ ଫ୍ରାଏ କରିଦେବା ଟିକେ। ଏବେ ଏଥିରେ ଆକୁ ବାସ୍ନା ପଳେଇଲା, ଏଥିରେ ଟମାଟୋ ପକାଇଦେବା। ଟମାଟୋ ପକାଇକି ଆକୁ ଭଲ ଭାବରେ କଷିଦେବା ଟିକେ। ଆକୁ ଟମାଟୋକୁ ସିଝିବାକୁ ଦେବା। ଏବେ ମସଲା ପକାଇଦେବା। ମସଲା ମୁଁ କ'ଣ କ'ଣ ନେଇଛି ଦେଖନ୍ତୁ, ମୁଁ କହିଦେଉଛି। ସ୍ୱାଦ ଅନୁସାରେ ଲୁଣ ନେବ, ହଳଦୀ ନେବ, ଧନିଆ ଗୁଣ୍ଡ, ମରିଚ ଗୁଣ୍ଡ, ଜିରା ଗୁଣ୍ଡ, ଯେତିକି ଦରକାର ସେତିକି ପକାଇବ। ତାକୁ ଦେଖିକି ତୁମେ ୟୁଜ୍ କରିବ। ବେଶୀ ପକାଇଦେଲେ ବେଶୀ ମସଲା ଗନ୍ଧ ହୁଏ। ମୁଁ ଏବେ ଆକୁ ପକାଇକିରି ଭଲ ଭାବରେ ଘାଣ୍ଟି ଦେଉଛି। ଆକୁ ଟିକେ ପାଣି ଦେଇଦେବା। ଏବେ ଟିକେ ପାଣି ପକାଇକିରି ମସଲାକୁ ଭଲ ଭାବରେ ସିଝେଇଦେବା ତେଲ ଛାଡ଼ିଲା ପର୍ଯ୍ୟନ୍ତ। ଏବେ ଆକୁ ଟିକେ ଗୋଡ଼େଇ ଦେବା। ଏବେ ମସଲା ସିଝିବାକୁ ଦେଇଦେବା, ଟିକେ ତେଲ ଛାଡ଼ିବା, ଟିକେ ଗୋଟେ 5 ମିନିଟ୍ ରଖିଦେବା ଏମିତି, ତାପରେ ଦେଖିବା। ଆସନ୍ତୁ, ଏବେ ତେଲ ଛାଡ଼ି ଯାଇଛି, ଆକୁ ଭଲ ଭାବରେ ଘାଣ୍ଟି ଦେବା। ଏବେ ଏଥିରେ ପକାଇଦେବା କଳିଜା କରଟା। ଆକୁ ପକେଇକିରି ଭଲ ଭାବରେ ଘାଣ୍ଟି ଦେବା। ଏବେ ଆସ, ଆଉ ଟିକେ ଘାଣ୍ଟି ଦେବା। ଏବେ ଟିକେ ଘୋଡ଼େଇକି ଛାଡ଼ିଦେବା ଆଉ 5 ମିନିଟ୍ ସିଝେଇବା ପାଇଁ। ଏବେ ଟିକେ ଆକୁ ଘାଣ୍ଟି ଦେବା। ଟିକେ ସିଝିଗଲା, ଆଉ ଗୋଟେ 10 ମିନିଟ୍ ସିଝିବାକୁ ଛାଡ଼ିବା, କାହିଁକି ନା ଏଇଟା ଟିକେ ସିଝିବାକୁ ଟାଇମ୍ ଲାଗେ। ଆକୁ ଘୋଡ଼େଇକି ରଖିଦେବା କିଛି ସମୟକୁ। ଏବେ ଦେଖନ୍ତୁ, ଭଲ ଭାବରେ ସିଝିଗଲା। ମୁଁ କିଛି ପାଣି ପକେଇନି, କେତେ ପାଣି ବାହାରିଛି ଦେଖ। ଏବେ ଏଥିରେ କସ୍ତୁରୀ ମେଥି ଚିକେନ୍ ମସଲା ଗୁଣ୍ଡ ପକାଇଦେବା ଟିକେ। ତମ ପାଖରେ ଯେଉଁ ଚିକେନ୍ ମସଲା ଅଛି, ସେଇଟା ପକାଇ ପାରିବ। ଏବେ ଆକୁ ଭଲ ଭାବରେ ହାତରେ ମନ୍ଥି ଦେବା, ପକାଇଦେବା। ତମ ପାଖରେ କସ୍ତୁରୀ ମେଥି ନଥିଲେ ଆ ବଦଳରେ ଧନିଆ ପତ୍ର ପକାଇଦେବ। ଦେଖନ୍ତୁ, ଭଲ ଭାବରେ ହେଇଗଲା। ଆକୁ ଭଲ ଲାଗିଲେ ଲାଇକ୍ କର, ସେୟାର କର, ସପୋର୍ଟ କର, କମେଣ୍ଟ କର। ବାଏ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ମୁଁ ଆସି